ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ସରି ସେଥିପାଇଁ, କାହିଁକିନା କିଛି କାମରେ ପର୍ସନାଲ୍ ଇସ୍ୟୁ ପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ରଘୁନାଥପୁରରୁ ଆମେ ଯାଉଛୁ ଶାରଳା, ଚାଲନ୍ତୁ ଆମ ସହିତ ଦେଖିବା। ଶାରଳା ମନ୍ଦିର ଆପଣ ଜାଣିଥିବେ, ବହୁତ ଫେମସ୍, ଜଗତ୍ସିଂହପୁର ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ମନ୍ଦିର, ଆପଣ ଜାଣିଥିବେ। ଚାଲନ୍ତୁ ସେଠିକି ଯିବା। ତ ଫାଇନାଲି ଆମେ ବାହାରିଲୁ, ଚାଲନ୍ତୁ ଯିବା। ଭାଇ ଯିବା? ଚାଲ। ରାଇଡ୍ ଷ୍ଟାର୍ଟ ହେଲା ଏବେ, ରଘୁନାଥପୁର ମାର୍କେଟରୁ ଆମେ ବାହାରିଲୁ। ତ ଆପଣ ରଘୁନାଥପୁର ଆସିଲା ପରେ ଏଇଟା 6-7 କିଲୋମିଟର ପରେ ତାରପୁର ଛକ। ତ ଏଠି ଆପଣ ବ୍ରେକଫାଷ୍ଟ କରିପାରିବେ, ବହୁତ ଭଲ ବ୍ରେକଫାଷ୍ଟ କରନ୍ତି, ଗୋଟେ ଦୁଇଟା ଦୋକାନ ଅଛନ୍ତି, ବହୁତ ହିଁ ଭଲ ଲାଗେ। ରହିଲା 14-15 କିଲୋମିଟର। ତ ଚାଲନ୍ତୁ ଯିବା, ଶାରଳା ମନ୍ଦିରରେ ପହଞ୍ଚି ଆପଣଙ୍କ ସହିତ କଥା ହେବା।
ମେନ୍ ରୋଡ଼ରେ ଗୋଟେ ଗଛ ପଡ଼ିଯାଇଛି, ତାକୁ କ୍ଲିନ୍ କରୁଛନ୍ତି ବର୍ତ୍ତମାନ। ତ ଆମେ ଅଫସାଇଡ଼୍ ରୋଡ଼ରେ ଯାଉଛୁ, ମାନେ ଗୋଟେ ଗାଁ ପୁରା ଭିତରେ ପଶିଗଲୁ। ତ ଗାଡ଼ି ବି ପଶିଯାଇଛି ଗୋଟେ ଜାଗାରେ, ଦେଖନ୍ତୁ। ଆକ୍ଚୁଆଲି ସେଇ ଜାଗାରେ ଗଛ ପଟିଥିଲା, ତ ସେଥିପାଇଁ ଆମେ ପୁରା ବହୁତ ପ୍ରୋବ୍ଲେମ୍ ହେଲା। ଏବେ ପୁଣି ଆମେ ରାସ୍ତା ମେନ୍ ରୋଡ଼କୁ ଉଠି ଯାଇଛେ, ଏବେ ଠିକ୍ରେ ଆମେ ଯାଉଛେ।
ଫାଇନାଲି ଆସିକି ଆମେ ଶାରଳା ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଦି ଭାଇ ଯାକ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯୋଉ ବଳଭଦ୍ର ଦାରୁ ବାହାରିଥିଲା ଏଇ ଜାଗାରୁ।
କ୍ୟାମେରା ଆଲାଉ ଅଛି ନା ନାହିଁ?
ତ ଏଇଠି ଏବେ ବଳଭଦ୍ରଙ୍କ ମନ୍ଦିର ଗୋଟେ ହେଇଛି।
ଆକ୍ଚୁଆଲି ଏଇଟା ମାନେ ଚନ୍ଦନ ଯାତ୍ରା ଆସିବେ, ବହୁତ ମାନେ ସେ ଟାଇମ୍ରେ ମଜା ଲାଗିବ। ଆପଣ ଜାଣିପାରିବେନି ଆପଣ ଏ ପୋଖରୀ ଅଛି ବୋଲି।
ହଁ,
ତ ସେ ଟାଇମ୍ ଆସିବ, ଆମେ ଆସିବା ଆଉ ଥରେ। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ।
ଏବେ ଚାଲନ୍ତୁ ମନ୍ଦିର ଭିତରକୁ। ଏଇଟା ହଉଛି ମନ୍ଦିରର ବ୍ୟାକ୍ ସାଇଡ୍। ଏଠି ଆପଣ ଦେଖନ୍ତୁ, ଏପଟେ ଯେମିତି ଫୁଲ, ଏପଟେ ଭୋଗ, ଏସବୁ ଜିନିଷ, ପୂଜା ସାମଗ୍ରୀ ସବୁ କିଛି ପାଇଯିବେ ଏଇ ପଛପଟକୁ ଆସିଲେ ମନ୍ଦିରର। ତ ଏବେ କ'ଣ ପହଡ଼ ପଡ଼ିଯାଇଛି, କାହିଁକିନା ପ୍ରସାଦ ବୋଧେ ଏବେ ଭୋଗ ଲାଗିବାକୁ ଗଲା। ତ ପହଡ଼ ବନ୍ଦ ପଡ଼ିଯାଇଛି, ଦେଖାଯାଉ ପହଡ଼ କେତେବେଳେ ଖୋଲିବ। ତାପରେ ଯଦି ହେଲା ଆପଣଙ୍କୁ ଭିତରର ଦର୍ଶନ ଦବୁ ଠାକୁରାଣୀଙ୍କର ଆମେ। ତ ଯାହା ଆମେ କିଛି ବୁଝିଲୁ ନନାଙ୍କ ପାଖରୁ, ନନା କହିବା କଥା କି ଏବେ ନୀତି ସରିଲା ପରେ 2 ଘଣ୍ଟା 3 ଘଣ୍ଟା ପହଡ଼ ଖୋଲା ହେବନି। ତ ଆମ ପାଖରେ ବି ଏତେ ସମୟ ନାହିଁ। ତ ଆମେ ମାମୁଙ୍କ ଗାଡ଼ି ନେଇକି ଆସିଛୁ, ମାମୁଙ୍କୁ ତାଙ୍କ ଗାଡ଼ି ଦେବାକୁ ପଡ଼ିବ। ତ ଦେଖୁଛେ କ'ଣ କରିବା, ଅପେକ୍ଷା କରିବା, ଯଦି ହେଲା କରିପାରିବା, ନହେଲେ ପଳେଇବା ଏଠୁ ଆଉ କ'ଣ।
ଏବେ ଆମେ କିଛି ସମୟ ରହିବା, ତାପରେ ବାହାରି ଯିବା ଏଠୁ, କାହିଁକିନା ଅଲରେଡ଼ି ସେଠି ବି ସାଙ୍ଗମାନଙ୍କୁ ଦେଖା କରିବାର ଅଛି, ତ ତେଣୁକରି ହଁ ଦେଖା କରିବା ଆଉ।
ହଁ, ବାଟରେ କିଛି ସାଙ୍ଗମାନଙ୍କୁ ବି ଦେଖା କରିବାର ଅଛି, ସେଠି ସାଙ୍ଗମାନଙ୍କୁ ଦେଖା କରିବା। ତ ଚାଲନ୍ତୁ ଦେଖିବା, ଯଦି ହେଲା ଆପଣଙ୍କୁ ଦେଖେଇବା, ନାହିଁ ତ ଆପଣ ବାହାର ଜିନିଷ ତ ଦେଖିଲେ, ଆଉ କେବେ ମନ୍ଦିର ଭିତରେ ଦେଖେଇଦେବା ଆପଣଙ୍କୁ।
ଦେଖା କରିବା।
ଠାକୁର ଆସିଲେ ମୋତେ ତ ଲିଟରାଲି ବହୁତ ଭଲ ଲାଗେ, ସେଥିଲାଗି ମୁଁ ତ ପ୍ରାୟ ସବୁବେଳେ ଆସେ। ତ ବହୁତ ବଡ଼ ଏରିଆ, ଏଠି ବସିଲେ ମନକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ନିହାତି ଭଲ ଲାଗିବ।
ଦେଖନ୍ତୁ, ଏଇଟା ମନ୍ଦିରର ବାହାର ଦୃଶ୍ୟ। ଆଉ ଏପଟ ସବୁ ସାଇଡରେ ଫୋର୍ ହ୍ୱିଲର ପାର୍କ ଅଛି, ଏପଟ ବି ପାର୍କ ଅଛି, ବହୁତ ବଡ଼ ଏରିଆ। ତ ଆସିଲା ବେଳେ ଏଇଟା ଗୋଟେ ଅଛି ଜୟପୁର ଆଗରେ ଗୋଟେ ଗେଷ୍ଟ ହାଉସ୍। ତ ମନଟା ଖାଲି କମ୍ କମ୍ ହେଲା ଭିଡ଼ିଓ କରିବାକୁ, ଆମେ ତା ଭିତରକୁ ପଶିଗଲୁ।
ତ କାଲି ମନ୍ଦିରରୁ ବାହାରିଲା ପରେ ଆସିକି ସାଙ୍ଗମାନଙ୍କ ସହିତ ମସ୍ତି ବହୁତ କିଛି ହେଲା। ତାପରେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିଲାଗି ଭିଡ଼ିଓ ଏଣ୍ଡ କରିପାରିନଥିଲି। ତ ଏବେ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।